ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଆଉ ଏଇ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣମାନେ ସମସ୍ତେ 2-2 ହଜାର ଟଙ୍କା ପାଇଛନ୍ତି। ତେବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଏଗ୍ରିକଲଚର ଫଣ୍ଡ ଅନୁସାରେ 1 ଲକ୍ଷ କୋଟି ଟଙ୍କାର ଆର୍ଥିକ ସୁବିଧାର ଆରମ୍ଭ ଆସନ୍ତାକାଲି ଦିନ 11ଟା ବେଳେ ଭିଡ଼ିଓ କନଫରେନ୍ସ ଜରିଆରେ କରିବେ। ପ୍ରଧାନମନ୍ତ୍ରୀ ଏବେ ପିଏମ୍ କିଷାନ ଯୋଜନା ଅନ୍ତର୍ଗତ 8.5 କୋଟି କୃଷକଙ୍କ ପାଇଁ 2000 ଟଙ୍କାର ଷଷ୍ଠ କିସ୍ତି ଭାବେ 17,000 କୋଟି ଟଙ୍କା ଜାରି କରିବ। ତେବେ ଏହି କାର୍ଯ୍ୟକ୍ରମରେ ଲକ୍ଷାଧିକ କୃଷକ, ସହକାରୀ ସମିତି ଓ ଦେଶ ସାରାର ଲକ୍ଷାଧିକ ନାଗରିକ ଭାଗ ନେବେ। ତେବେ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ମଧ୍ୟ ଏହି ଅବସରରେ ଉପସ୍ଥିତ ରହିବେ। କେନ୍ଦ୍ର ମନ୍ତ୍ରିମଣ୍ଡଳ ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଅନୁସାରେ 1 ଲକ୍ଷ କୋଟି ଟଙ୍କାର ଫାଇନାନ୍ସ ସୁବିଧାକୁ ମଞ୍ଜୁର ଦେଇଥିଲେ। ଏହି ଫଣ୍ଡର ବ୍ୟବହାର ପୋଷ୍ଟ ହାର୍ଭେଷ୍ଟ ମ୍ୟାନେଜମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଓ କମ୍ୟୁନିଟି ଫାର୍ମିଂ ଭଳି cold storage centre, processing unit ଆଦିର ନିର୍ମାଣ କରାଯିବ। ଏହାଦ୍ୱାରା କୃଷକଙ୍କ ନିଜର ଉତ୍ପାଦକୁ ଭଲ ମୂଲ୍ୟ ମିଳିବାରେ ସାହାଯ୍ୟ ମିଳିବ। 1 ଲକ୍ଷ କୋଟି ଟଙ୍କାର ରାଶି ବିଭିନ୍ନ ଆର୍ଥିକ ସଂସ୍ଥା ସାହାଯ୍ୟରେ ଉପଲବ୍ଧ କରାଯିବ। ପ୍ରୋଜେକ୍ଟର ବ୍ୟବହାରକାରିକ କରିବା ପାଇଁ ଲାଭାର୍ଥୀଙ୍କୁ 3% ସୁଧରୁ ମୁକ୍ତି ଓ 2 କୋଟି ଟଙ୍କା ପର୍ଯ୍ୟନ୍ତ କ୍ରେଡିଟ୍ ଗ୍ୟାରେଣ୍ଟି ଦିଆଯିବ। ଏହି ଯୋଜନାରେ ଲାଭାର୍ଥୀଙ୍କ ଭିତରେ କୃଷକ, PSC, marketing cooperative society, FFPO, SHG, joint liability group, multipurpose cooperative society, କୃଷି ଉଦ୍ୟୋଗ, ଷ୍ଟାର୍ଟଅପ୍ସ ଓ ସେଣ୍ଟର, ଷ୍ଟେଟ୍ ଏଜେନ୍ସି କିମ୍ବା ସ୍ଥାନୀୟ ୟୁନିଟ୍ ଦ୍ୱାରା ସମର୍ଥିତ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ପ୍ରୋଜେକ୍ଟ ସାମିଲ ହେବ। 1 ଅକ୍ଟୋବର 2018ରେ ଆରମ୍ଭ ହୋଇଥିବା କୃଷକ ସମ୍ମାନ ନିଧି ଯୋଜନା ଅନୁସାରେ 9.9 କୋଟିରୁ ଅଧିକ କୃଷକଙ୍କୁ 75,000 କୋଟିରୁ ଅଧିକ ପ୍ରତ୍ୟକ୍ଷ ଲାଭ ପ୍ରଦାନ କରାଯାଇଥାଏ। ଏହି ଯୋଜନା ଅନୁସାରେ ଆଧାର ସମ୍ପର୍କିତ ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାରେ ସିଧା ଟଙ୍କା ଜମା କରାଯାଇଥାଏ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଏଗ୍ରିକଲଚର ଫଣ୍ଡ ଅନୁସାରେ 1 ଲକ୍ଷ କୋଟି ଟଙ୍କାର ଆର୍ଥିକ ସୁବିଧାର ଆରମ୍ଭ ଆସନ୍ତାକାଲି ଦିନ 11ଟା ବେଳେ ଭିଡ଼ିଓ କନଫରେନ୍ସ ଜରିଆରେ କରିବେ। ପ୍ରଧାନମନ୍ତ୍ରୀ ଏବେ ପିଏମ୍ କିଷାନ ଯୋଜନା ଅନ୍ତର୍ଗତ 8.5 କୋଟି କୃଷକଙ୍କ ପାଇଁ 2000 ଟଙ୍କାର ଷଷ୍ଠ କିସ୍ତି ଭାବରେ 17,000 କୋଟି ଟଙ୍କା ଜାରି କରିବ।